Hi, welcome to my channel Subrata and Gelhi. ଆଉ ସାଇଠି ବରା ଦେଖାଉଛି, ଆମେ ସନ୍ଧ୍ୟାବେଳେ ବସି ଖାଉଛୁ। ମୁଁ ବ୍ଲଗ୍ ଦେଇପାରିନି କିଛି ଦିନ ହେଲା। କିଛି ଫ୍ରେଣ୍ଡସିପ୍ ଥିବେ, ରାଗିଥିବେ, ଭଲ ମନ୍ଦ କରିଥିବେ। ନାଇଁ, ଆପଣ ରାଗନ୍ତୁନି, ମୁଁ ସେମିତି ନୁହେଁ। ବ୍ଲଗ୍ ଦେଇନି କାହିଁକି ନା ଆମର ଗୋଟେ ଶୁଦ୍ଧିକ୍ରିୟା ଭଲ ମନ୍ଦ ଚାଲିଛି, ସେଥିପାଇଁ ମୁଁ ବ୍ଲଗ୍ ଦେଇନି। ଆଉ ବ୍ଲଗ୍ ଆଗକୁ ଭଲ ଭଲ ବ୍ଲଗ୍ ଦେବି, କାହିଁକିନା ସାଧା ସାଧା ହେଉଛି, ସେଇ ତ ହାଉସ୍ ୱାଇଫ୍, ସେଇ କାମ ସେଇ ଧନ୍ଦା, ସେଥିପାଇଁ ଟିକେ ରିଜିନ୍ ଲାଗୁଛି। ସେଇଥିପାଇଁ ମୁଁ କେବଳ ବ୍ଲଗ୍ ଦେଇନି। ଏଣିକି ବ୍ଲଗ୍ ଦେବି। ଯାହା ମୁଁ ତ ବ୍ଲଗ୍ ବନ୍ଦ ବି କରିନି ତ, ଇନଷ୍ଟାଗ୍ରାମରେ ଯେଉଁ ଯେଉଁ ଭିଡ଼ିଓ ଗୋଟେ ଗୋଟେ କରେ ପକେଇଦିଏ। ମୁଁ କହିଲି ନାଇଁ, ବ୍ଲଗ୍ଟା ବନ୍ଦ ନ ହଉ, ଚାଲୁ। ଆଉ ଗୁଗୁଲି ଏଠି ଖାଉଛି, ସାଇ ଏଠି ଖାଉଛି। ଖାଉନ ଗୋଟେ
ବାପା ଆସିଲେ।
ମା।
ଆଣିଲୁ ଗୋଟେ ଇଏ।
ଏଠି ଇଏ ସୁବ୍ରତ, ହଁ, ସୁବ୍ରତ ବାବୁ ବରା ଆଉ ସୁବ୍ରତ ଆଣ୍ଡ ଗେଲି, ଆପଣ ତ ଜାଣିଥିବେ ସୁବ୍ରତ ବାବୁ।
ମୁଁ ବି ଆସିଲିଣି ଖାଇବି। ଆଜ୍ଞା, ମୁଁ ସୁବ୍ରତ ବାବୁ।
ଯେଉଁ ବରା ଆସିଛି, ଆଳୁଚପ ଆସିଛି, ପିଆଜ, କଞ୍ଚା ଲଙ୍କା। ଏଠି ସନ୍ଧ୍ୟାବେଳେ ଖିଆ ଚାଲିଛି। ଆଉ ଆଣିକି ଆସିଲେ ଆମର। ମୁଁ ବ୍ଲଗ୍ ଦେଇନି କିଛି ଦିନ ହେଲା, ବ୍ଲଗ୍ ଦେଣିକି ଦେବି।
ଏତିକି ଦେବି।
ଏଇ ସେ ବୁଢ଼ୀ ଦୁଇଟା ଖାଇବ ବା। ବୁଢ଼ୀ ଫେରେ। ତମେ ଆସ, ଆସ ବା।
ନା ନା।
ଆମେ ଟୁଆଁ ଟୁଇଁ ଖାଉଛୁ। ସୁବ୍ରତ ବାବୁ ଖାଇଲେନି, ଗଲେ। ଆଉ ଏଠି ଟୁଆଁ ଟୁଇଁ, ଟୁଆଁ ଟୁଇଁର ମା ଆଉ ଚାଲିଛି। ଆଉ ଖାଇବା ବିନା ବହୁତ ହଇରାଣ ହେଲୁଣୁ, କାହିଁକି ନା ଆମେ ଠାକୁର ମାଉସୀ ମା ମନ୍ଦିରରେ ଥିଲେ, ସେଥିପାଇଁ 9 ଦିନ ଠାକୁର ରହିଲେ। ଦଶମୀ ଦିନ ନା ନବମୀ ଦିନ ଗଲେ ତାଙ୍କ ମନ୍ଦିରକୁ। ତାପରେ ସେ ବଡ଼ ମା ଯିଏ, ସେ ନିଜର କୁଟୁମ୍ବ, ସିଏ ବି ମରିଯାଇଛନ୍ତି। ଆମେ ସିନା ବାହାରେ ଅଛୁ, ଆଇଁଷ ପାଳିଛୁ, ଖିଅର ବାର ଭଲ ମନ୍ଦ ହବୁ। ଛୁଆ ସବୁ ଦୁଇ ଜଣ ଯାକ ଡାଇଁ ଡାଇଁ ହେଉଛନ୍ତି। ମଙ୍ଗଳବାର ଦିନ ପଡ଼ିବ ତାଙ୍କର ଆମର ବାର, ସେଦିନ ହିଁ ଆଇଁଷ ଖିଆ ହେବ। ମଙ୍ଗଳବାର ହେଲେ କି ବୁଧବାର ହଉ କି ଗୁରୁବାର ହଉ, ଯେଉଁଦିନ ବାରପତ୍ର ପଶେ ସେଦିନ ଆଇଁଷ ହିଁ ଖାଆନ୍ତି ନା, ସେଦିନ ଆଇଁଷ ଖିଆ ହେବ। ଆଉ ଆପଣଙ୍କ ସହିତ ଆଜିର ବ୍ଲଗ୍ରେ କ'ଣ କ'ଣ କାମ ରହୁଛି, ମୁଁ ଆପଣଙ୍କ ସହିତ ରହୁଛି ଆଟାଚମେଣ୍ଟ। ହେଲେ ବୋଉଲୋ, ବରାରେ ଯେଉଁ ଲଙ୍କା ପଡ଼ିଥିଲା, ମୋ କାନଗିରି ପୁରା ଫାଟି ପଡ଼ୁଛି ଯେ କହିବା କଥା ନାହିଁ। ଜଳଖିଆ ଖାଇକିରି ଏଠି ସଜଡ଼ା ସଜଡ଼ି ସବୁ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି। ଆଜି ସାର୍ ଆସିନାହାନ୍ତି, ଟ୍ୟୁସନ୍ ସାର୍ ଆସିନାହାନ୍ତି। ମା ଝିଅ ପୁଅ ସାଙ୍ଗ ହେଇକିରି ସବୁ କାମ କରିଦେବୁ, ଆଉ ସବୁ ସାଙ୍ଗ ହେଇ କରିଦେବୁ। ଆଉ ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଡେଇଁ, ଧୂଳିରେ ବାଲିରେ ଖେଳୁଛି ଯାଇ। ଘରେ ଥିଲା ସର ଲବଣୀ, ତାକୁ ଅଭାବ କ'ଣ ହେଲା? ରାଜା ଘର ପୁଅ ସିଏ ଲୋ, ତାକୁ ବାଟେ ଘାଟେ ଜଗୁଥିଲା। ମାଟି ତ ଲାଗିଲା ମିଠା ଲୋ, ଦେଖ ଦେଖ ତାର ପାଟି ଲୋ। ସେ ଛୁଆଟା ହେଇଥିଲା ପୁରା ଆଣ୍ଠୁଆ ଫଳା ଭଳିଆ ହେଇଥିଲା, ସାଇ ପତଳା ହେଇଥିଲା ସିଏ, କିନ୍ତୁ ଯେତେବେଳେ ଛୋଟଟା ହେଇଥିଲା ପୁରା ଆଣ୍ଠୁଆ ଫଳା ଭଳିଆ ପୁରା ହେଇଥିଲା, ପୁରା ମୋଟାମୋଟି ପୁରା ସୁନ୍ଦର ଥିଲା। ତା ଛୋଟ ଭିଡ଼ିଓ ଫଟୋ ସବୁ ଅଛି, ମୁଁ କେତେବେଳେ ଛାଡ଼ିବି। ଗୁଗୁଲି ଗୋଟେ ଗୀତ ବୋଲିବ, ଶୁଣନ୍ତୁ ଏଇଠି ବସିକି। ବୋଲ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା
ମୋ କଳା ମାଣିକରେ।
ନିଧନ ଶଙ୍ଖାଳି ମୋର ଦରିଦ୍ର ବସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାର, ମୋ କଳା ମାଣିକରେ।
ରେଡ଼ି ହେଇଗଲା ରାତି ରୋଷେଇ, ହବ ତଡ଼କା ଆଉ ରୁଟି। ମୁଁ ଯାଉଛି ଏଇଠି ଅଟା ଦଳିକିରି ଅଟା ଦଳିଦେବି। ଅଟା ଦଳିକିରି କାମ ଏଇଆ। ଆଉ ଲାଇନ୍ ନାହିଁ, ଲାଇନ୍ ଥିଲେ ଆଜି ଆଉ ଦିନରେ ଡ୍ରାଏ କରିପାରିନି, ଡ୍ରାଏ କରିଦେଇକିରି ରାତିରେ ଶୁଖେଇଦେବି। ତାପରେ ବି ଦିନରେ କଲେ ବି କିଛି ନାହିଁ, ବାହାରେ ଶୁଖେଇ ହେଉନି, କାରଣ ବର୍ଷା ହେଉଛି ନା, ବର୍ଷା ପାଇଁ ହିଁ ଶୁଖେଇ ହେଉନି। ସାଇ ଲାଇନ୍ ଆସିନି ତ? ଇନଭର୍ଟର ଲାଗିଛି, ଲାଇନ୍ ନାହିଁ। ତାପରେ ବର୍ଷା ଦିନେ ବହୁତ ପୋକ ହୁଏ, ପ୍ରବଳ ପୋକ। ଗୁଗୁଲି ସେଠି ତଡ଼କା ଯାଇ ଥୋଉଛି, ମୁଁ ଏଠି ଅଟା ଦଳୁଛି। ତାଙ୍କର ସାର୍ ଆଜି ଆସିନାହାନ୍ତି। ମୁଁ କହିଲି ନାଇଁ, ଆଉ ଚାଲ ଟିକେ ହେଲ୍ପ କରିଦେବ ଦୁଇ ଜଣ ଯାକ। ସାଇର ଗୁଗୁଲିର ଟିକେ ହେଲ୍ପ କରିଦେଲେ ହେଇଗଲା, ଆଉ କ'ଣ, ଫଟାଫଟ। ଚାଲନ୍ତୁ ତଡ଼କା ପାଇଁ ଟିକେ କାଟିଦେବା। ତଡ଼କା ପାଇଁ କ'ଣ କାଟିବା? ପିଆଜ ଆଉ ପିଆଜ କାଟି, ପିଆଜ, ଟମାଟର, ରସୁଣ, ମେଥିପତ୍ର, ଚିକେନ୍ ମସଲା, ଗରମ ମସଲା ଓହ୍ଲା ହେଲା ବେଳକୁ ପଡ଼ିବ। ଆଉ ଜାଣିଛନ୍ତି, ମୁଁ କରିକି ତ ଦେଇଛି, ଥରେ ବନେଇଛି, ଦେଖିଥିବେ। ଆଉ ପୁରା ଚକଚକ ଦାଢ଼ ହେଇଛି। ଆଜି ଚାନ୍ଦି ମୁଦିଟା ମୋତେ ଦେଇଛନ୍ତି ଲଗେଇବା ପାଇଁ। ମୋ ମାମୁଁ ଗଢ଼ିଛନ୍ତି, ମୋ ସ୍ୱାମୀର ଚାନ୍ଦି, ମୋର ହାତ। କ'ଣ କହିବି ଆଉ? ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ମାନୁ ଦିଦି ଆପଣଙ୍କ ସବୁବେଳେ ଜଣେ ଫ୍ୟାମିଲିର ମେମ୍ବର ହେଇକିରି ହୃଦୟରେ ରଖନ୍ତୁ। ମରିଗଲେ ସବୁବେଳେ ଭାବିବେ, ନାଇଁ ଦିଦି ଥିଲା ଭଲ ଥିଲା କି ନାଇଁ। ବ୍ଲଗ୍ ତ ମୁଁ ଦିଏନି, ମୋ ବ୍ଲଗ୍ ମାନେ ପଇଲା ମାନେ ଲୋକ ଦେଖନ୍ତି ଆଉ ଭଲ ପାଇବା ସେତିକି ଦିଅନ୍ତି। ଗୁଗୁଲିର ଗୀତଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ଦେବେ। ଆଉ ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କ'ଣ ଭିଡ଼ିଓରେ କ'ଣ ରହିଲା, ଭିଡ଼ିଓର ଭ୍ୟାଲୁ କ'ଣ, ଭିଡ଼ିଓର କଷ୍ଟ କ'ଣ, ସବୁ ଅଯଥା ନଷ୍ଟ ହେଇଯାଏ। ଆଖି ପୋଡ଼ୁଛି ପିଆଜ କାଟିକିରି। ଝିଅ ବେଳେ କହିବି, ବୋଉ ମୁଁ ପିଆଜ କାଟି ପାରିବିନି, ମୋ ଆଖି ପୋଡ଼ୁଛି। ମୋ ବୋଉ କହିବ, ପିଆଜ କାଟିବୁ ନା, ପୁଣି ଶାଶୁଘର ଗଲେ କେମିତି ପିଆଜ କାଟିବୁ, ପୁଣି ଏକା କାଟିବୁ ନା ନାଇଁ? ସେ କଥା ବେଳେବେଳେ ବସି ଭାବେ ସବୁବେଳେ। ହଁ, ମୋର ଗୋଟେ ଏଇଆ ଗୋଟେ କଥା, ମୁଁ କାହିଁ ସମସ୍ତଙ୍କ ବିଷୟରେ ସବୁବେଳେ ପ୍ରତି ମାନେ ମିନିଟ୍ ବି ଇଏ ସମସ୍ତଙ୍କ ବିଷୟରେ ଭାବେ, ବହୁତ ଭାବେ। ଆଉ ବହୁତ ସମସ୍ତଙ୍କୁ ମୁଁ ଯେତିକି ଅନ୍ତର ସହିତ ଭଲ ପାଏ, ସମସ୍ତେ ମୋତେ ସେତିକି ଅନ୍ତର ସହିତ ଭଲ ପାଆନ୍ତି ନ ଭଲ ପାଆନ୍ତି, ମୁଁ ତ ସମସ୍ତଙ୍କ କଥା କହିପାରିବିନି। ମୁଁ କିନ୍ତୁ ଏତେ ଅନ୍ତର ସହିତ କାହିଁକି କାହାକୁ ଭଲ ପାଏ, ଆଉ ସେ ଭଲ ପାଇବାଟା ମୋର ପଛରେ ଅଡ଼ୁଆ, ମାନେ ବୁଢ଼ିଆଣୀ ଜାଲ ଭଳିଆ ଅଡ଼ୁଆ ହେଇଯାଏ, ମୁଁ ବି କିଛି ଜାଣେନି। ସବୁବେଳେ ଲୋକ ମୋତେ କହନ୍ତି ମୁଁ ଅହଙ୍କାରୀ, ମୁଁ ଗର୍ବୀ, ମୁଁ ହିଂସା କରେ, ଏସବୁ ଲୋକ ମୋତେ କହନ୍ତି। କିନ୍ତୁ ସତରେ ମୁଁ କ'ଣ ସେଇଆ?
ଯଦି ମୋ ମା ସତରେ ସେଇଆ, ତାହେଲେ ମୋ ମା ଭିଡ଼ିଓ ଦେଖୁନି।
ନାଇଁ, ଭିଡ଼ିଓ ଦେଖନି। କାହିଁକି?
କିନ୍ତୁ ତତେ ଯିଏ ସବସ୍କ୍ରାଇବ୍ କରୁଛନ୍ତି, ତତେ ଯିଏ ଲାଇକ୍ କରୁଛନ୍ତି, ସେ ଜମା ତତେ କିଛି କରୁନାହାନ୍ତି।
ନାଇଁ, ମୋର ଯେତିକି ସବୁ ଫ୍ରେଣ୍ଡ ସବୁ ରହିଲେ, ସେମାନେ ତ ବହୁତ ଭଲ। ସେମାନଙ୍କ ଭିଡ଼ିଓ ମୋତେ ବି ବହୁତ ଭଲ ଲାଗେ। ମୁଁ ଟିକେ ଆବସେଣ୍ଟ କରିଦେଇଥିଲି ଭିଡ଼ିଓ ବ୍ଲଗ୍ ପକାଇବାର। ବ୍ଲଗ୍ ଆଣିକି ଚାଲିବ, ବ୍ଲଗ୍ ଚାଲିବ। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ରଜ ଟାଇମ୍ରେ ମୋ ଭିଡ଼ିଓଟା ବହୁତ 1K ନିହାତି ହେଇ ଆସୁଥିଲା, ବହୁତ ଖୁସି ଲାଗୁଥିଲା। ତାପରେ ପୁଣି ଆବସେଣ୍ଟ ମୁଁ ନିଜକୁ ନିଜେ ଟିକେ କରିଦେଲି ବୋଲି, ଟିକେ ଅବହେଳା କରିଦେଲି ବୋଲି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କମିଯାଇଛି। ମୋ ଭିଡ଼ିଓ ବ୍ଲଗ୍ ପଡ଼େ, ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି ମୋର ବ୍ଲଗ୍ ଦେଖନ୍ତି। ମିଛ କଥା ମୁଁ କହିପାରିବିନି, ମୋତେ ସମସ୍ତଙ୍କ ବ୍ଲଗ୍ ବି ଭଲ ଲାଗେ। ଆଉ ହୁଇସିଲ୍ ଦେଲା।
ହଁ। ମା, ପ୍ଲିଜ୍ ସମସ୍ତଙ୍କୁ କହିଦେ ନା ଆମ ଗୀତ କେମିତି ଲାଗୁଛି।
ଆଉ ହଁ, ଗୁଗୁଲି କହୁଛି ସମସ୍ତଙ୍କୁ, ମା ପ୍ଲିଜ୍ କହିଦେ ନା ମୋ ଗୀତ କେମିତି ଲାଗୁଛି। ସାଇ, ଲାଇନ୍ ଆଇଲେ ୱାସିଂ ମେସିନ୍ ଡ୍ରାଏ କରିଦେ। ଲାଇନ୍ ଆଇଲେ ଆଉ ଡ୍ରାଏ ଟିକେ କରିଦେ ଯା। ସାଇ ପଠେଇଦେଲି, ସାଇ ୱାସିଂ ମେସିନ୍ ଡ୍ରାଏ କରିଦେବ। ଜାଣିଛି ସାଇ, ସାଇ ଜାଣିଛି କରିଦେବେ। ଗୁଗୁଲି ବି ଜାଣିଛି କରେ। ଯା କରିଦେ ଟିକେ। ପାଣି 2 ମଗ ଖଣ୍ଡେ ଢାଳି ଦେବୁ ତା ଭିତରେ, କାହିଁକିନା ଶୁଖିଯିବନି, ପାଣି ପଡ଼ିବନି ତ କାଳେ ଖଡ଼ ଖଡ଼ ଧଡ଼ ଧଡ଼ ହେବ। ଏସବୁ କଥା ଆଉ କ'ଣ, ସଂସାର କରିଲେ ଶ୍ମଶାନକୁ ଯିବା ଯାଏଁକେ କଥା ସରେନି। ମୁଁ ବି ଶ୍ମଶାନକୁ ଯିବା ଯାଏଁକେ ଆପଣମାନଙ୍କ କତିରେ ହୃଦୟରେ ସବୁବେଳେ ଭାବୁଛି ରହିବି ବୋଲି। କେତେ ଭଲ ପାଇବା, କେତେ ସ୍ନେହ ଦେଉଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ମୋ କମେଣ୍ଟରେ ଜଣାପଡ଼ିବ। ଆଉ ମୁଁ ଟିକେ ଇନଷ୍ଟାଗ୍ରାମରେ ମାତି ଯାଇଛି। ଇନଷ୍ଟାଗ୍ରାମ ଭିଡ଼ିଓ, ଇନଷ୍ଟାଗ୍ରାମରେ ଆପଣମାନେ ବୋଧେ ମୋ ଭିଡ଼ିଓ ଦେଖିନାହାନ୍ତି। ପୁଣି ଲାଇନ୍ ପଳେଇଲା। ସେଟା କହିଲି, ତୁ ଶୁଣିଲୁନୁ, ଲାଇନ୍ଟା ଗଲା ଆଉ କ'ଣ। ହଉ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ, ଢେର ସାରା ସ୍ନେହ ଦେବେ। ସ୍ନେହ, ଶ୍ରଦ୍ଧା ସମସ୍ତଙ୍କୁ। ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଉ ରହୁଛି। ସମସ୍ତଙ୍କୁ କ'ଣ କହିବି, ଭିଡ଼ିଓ ଟିକେ ଦେଖନ୍ତୁ ପ୍ଲିଜ୍, ଆଗକୁ ଟିକେ ନିଅନ୍ତୁ ଆଉ ୱାଚ୍ ଟାଇମ୍ ଟିକେ ହେଲ୍ପ କରନ୍ତୁ। ଏତିକି କହିବି, ଆଉ କ'ଣ କହିବି।